ନମସ୍କାର, ପ୍ରାଇମ୍ ଟାଇମ୍ 18 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପ୍ରାଇମ୍ ଟାଇମ୍ରେ ଆଜି ନଜର ପକାଇବା ଚାରିଟି ମୁଖ୍ୟ ଖବର ଉପରେ, ତା ସହ ଗ୍ରାଉଣ୍ଡରେ ଥିବା ରିପୋର୍ଟରଙ୍କ ଠାରୁ ମଧ୍ୟ ଏହାର ଅପଡେଟ୍ ନେବା। ପ୍ରଥମ ଖବର ଯାହା ରହିଛି, ରସିକିଆ ଖେଳ ସାର୍ଙ୍କ କଳା କାରନାମା ସାମ୍ନାକୁ ଆସିଛି। ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ଅଭିଯୋଗ ଆସିଛି। ରଙ୍ଗୀନ ମିଜାଜ ପାଇଁ ଚର୍ଚ୍ଚାରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲର ରଙ୍ଗିଲା ପିଟି ସାର୍। ଖେଳ ଶିକ୍ଷକ ସୌରଭ ପ୍ରଧାନ ବଲାଙ୍ଗୀର ସହରର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଗୋଟେ ବର୍ଷ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବତୀ ଜଣକ ଯେତେବେଳେ ବିବାହ ପାଇଁ ଜିଦ୍ ଧରି ବସିଲେ, ସୌରଭ ଗାଳିଗୁଲଜ କରିବା ସହ ବିବାହ କରିବା ପାଇଁ ମନା କରିଦେଇଥିଲେ। ଯୁବତୀ ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବଡ଼ କଥା ହେଉଛି, ସୌରଭଙ୍କର ଗୋଟେ ଯୁବତୀ ସହ ସମ୍ପର୍କରେ ନଥିଲେ ବି ଅନେକ ଯୁବତୀଙ୍କ ସମ୍ପର୍କରେ ଅଛନ୍ତି, ଯାହା ସୂଚନା ମିଳିଛି ଏବଂ ଯାହାକି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବି ଭାଇରାଲ ହେଉଛି। ଅନ୍ୟପଟରେ ସୌରଭଙ୍କ ମା ପୁଅ ଅପହରଣ ନେଇ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଛନ୍ତି। ଦ୍ୱିତୀୟ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ତାତିରୁ ଆଶ୍ୱସ୍ତି ମିଳିଛି। ଟ୍ୱିନ୍ ସିଟିକୁ ସତର୍କ ସୂଚନା ଦିଆଯାଇଛି। ଘଡ଼ଘଡ଼ି ସହ ବଜ୍ରପାତ ନେଇ ବି ସତର୍କ ସୂଚନା ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ପୁଣି ଥରେ ସତର୍କ କରାଇଦେଇଛି। ସାରା ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏପରି ପାଗ ଆଉ କିଛି ଦିନ ବି କଣ୍ଟିନ୍ୟୁ କରିବ। ଅନ୍ୟପକ୍ଷରେ ପୁଣି ଥରେ ଓଡ଼ିଶାକୁ ଫେରିଛି ମାସ୍କ କଟକଣା। ହସ୍ପିଟାଲରେ ମାସ୍କ ପିନ୍ଧିବା ଜରୁରୀ। ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାଗାରରେ ଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ବର୍ତ୍ତମାନ ଦେଶରେ ପୁଣି ଥରେ କରୋନାର କାୟା ବଢ଼ିବାରେ ଲାଗିଛି। ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା ଉପରେ ନିୟମ ଜାରି କରାଯାଇଛି ଏବଂ ବିଶେଷ ଭାବରେ ରେଷ୍ଟ୍ରିକ୍ସନ ବର୍ତ୍ତମାନ ଇମ୍ପୋଜ କରାଯାଇଛି। କେବଳ ସରକାରୀ ଯେଉଁ ହସ୍ପିଟାଲ ଗୁଡ଼ିଏ ରହିଛି, ହସ୍ପିଟାଲ ଏବଂ ହସ୍ପିଟାଲରେ କାମ କରୁଥିବା କର୍ମଚାରୀମାନଙ୍କ ପ୍ରତି, ଡାକ୍ତରମାନଙ୍କ ପ୍ରତି ବର୍ତ୍ତମାନ ମାସ୍କ ବାଧ୍ୟତାମୂଳକ କରାଯାଉଛି। ଅନ୍ୟପକ୍ଷରେ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଜମୁଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଚାପ ଖେଳୁଛନ୍ତି ମଦନମୋହନ। ଶ୍ରୀଜୀଉଙ୍କର ଏହି ମାନବୀୟ ଲୀଳା ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଯେମିତି ଭାବରେ ଦୁଇ ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା ଯେତେବେଳେ ଚାପ ଆରମ୍ଭ ହୋଇଥିଲା, ଏବେ ତୃତୀୟ ଦିନରେ ମଧ୍ୟ ଚାପ ଖେଳରେ ଅଧିକ ଭିଡ଼ ପରିଲକ୍ଷିତ ହୋଇଛି। ଯେଉଁପରି ଭାବରେ ଭକ୍ତମାନେ ବିଭିନ୍ନ ଅଞ୍ଚଳରୁ ଭିଡ଼ ଜମାଇଛନ୍ତି ପବିତ୍ର ଶ୍ରୀକ୍ଷେତ୍ରରେ। ଏସବୁ ଖବର ନେଇ ବିସ୍ତୃତ ଅପଡେଟ୍ ନେବା ଏବଂ ତଥ୍ୟ ରଖିବା। ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ଅଛନ୍ତି। ଚନ୍ଦ୍ରଭାନୁ ମଲଣା ବଲାଙ୍ଗୀର ପ୍ରତିନିଧି ଅଛନ୍ତି ଏବଂ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ମଧ୍ୟ ଅଛନ୍ତି। କଟକରୁ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଏବଂ ଶ୍ରୀକ୍ଷେତ୍ରରୁ ପ୍ରତିନିଧି ଆମ ସହିତ ଅକ୍ଷୟ ମିଶ୍ର ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18ର ପ୍ରାଇମ୍ ଟାଇମ୍ ଡିବେଟ୍କୁ। ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି ଚନ୍ଦ୍ରଭାନୁ, ଯେମିତି ଭାବରେ ବଲାଙ୍ଗୀରର ଖବର ଯାହା ବର୍ତ୍ତମାନ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି, ରଙ୍ଗିଲା ପିଟି ସାର୍ଙ୍କର ଯେମିତି ଭାବରେ କାରନାମା ନଜରକୁ ଆସିଛି, କିନ୍ତୁ ମା ଅଭିଯୋଗ କରୁଛନ୍ତି କି ବର୍ତ୍ତମାନ ପିଟି ସାର୍ ମାନେ ସୌରଭ ପ୍ରଧାନ ବର୍ତ୍ତମାନ ସେ ଅପହରଣ ତାକୁ କିଏ କରିନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ପୁରା ଘଟଣା କଣ ଏବଂ ପୋଲିସ କଣ କଣ ଦିଗକୁ ନେଇକି ତଦନ୍ତ କରୁଛି?
ଦେଖନ୍ତୁ, ପ୍ରଥମେ ଖବରଟି ଯେତେବେଳେ ଯୁବତୀ ଜଣକ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିବାକୁ ଆସିଥିଲେ ଗତ ଶନିବାର ଦିନ ଯେ ତାଙ୍କୁ ଜଣେ ପିଟି ଶିକ୍ଷକ ପ୍ରତାରଣା କରିଛନ୍ତି, ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିବାହ ପାଇଁ କଥା ଉଠିଲା ସେତେବେଳେ ସିଧାସଳଖ ଗାଳିଗୁଲଜ କରିବା ସହିତ ତାଙ୍କୁ ମାରପିଟ କରିବା ପର୍ଯ୍ୟନ୍ତ କଥା ଯାଇଛି। ଏ ମାମଲା ଯେତେବେଳେ ଥାନାରେ ପହଞ୍ଚିଲା, ଉଭୟ ପକ୍ଷକୁ ଡାକି ମାମଲାଟିକୁ ବୁଝିବା ପର୍ଯ୍ୟନ୍ତ ଯେତେବେଳେ କଥା ଯାଇଥିଲା, ସୌରଭ ପ୍ରଧାନକୁ ଡକାଇଥିଲେ ଟାଉନ ଥାନା ପୋଲିସ। ସୌରଭ ପ୍ରଧାନ ଅଧା ବାଟରୁ ହିଁ ଚମ୍ପଟ ମାରିଥିଲେ। ଏବଂ ଏଠି କହି ରଖେ ଯେ ସୌରଭ ପ୍ରଧାନ ପୃଥ୍ୱୀରାଜ ହାଇସ୍କୁଲରେ ଜଣେ ପିଟି ଶିକ୍ଷକ ଅଛନ୍ତି। ଗତ 20 ତାରିଖରୁ ସେ ଅନୁପସ୍ଥିତ ଅଛନ୍ତି। ତେଣୁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ସନ୍ଧାନ ସମ୍ପର୍କରେ ଜାଣିପାରୁନାହାନ୍ତି। ଏଠି ବଡ଼ କଥା ହେଉଛି ଯେ ଜଣେ ଯୁବତୀଙ୍କ ସମ୍ପର୍କରେ ସେ ନାହାନ୍ତି, ଏକାଧିକ ମା ଯୋଉ ଫଟୋ ଗୁଡ଼ିକ ମିଳୁଛି ସୋସିଆଲ ମିଡିଆରେ ବା ଫେସବୁକରେ, 8ରୁ 10 ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିବାର ଯାହା ସୂଚନା ମିଳୁଛି। ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଲା ଭଳି କଥା ଯେ ତାଙ୍କ ମା, ସୌରଭ ପ୍ରଧାନଙ୍କ ମା ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପୁଅକୁ କେହି ଜଣେ ଅପହରଣ କରିନେଇଛନ୍ତି ବା ଯେଉଁ ଯୁବତୀ ଜଣଙ୍କ ଥାନାରେ ଏତଲା ଦେଇଛନ୍ତି ସେ କାଳେ ତାଙ୍କୁ ଅପହରଣ କରିନେଇଛନ୍ତି। ତେଣୁ ଉଭୟ ମାମଲାକୁ ରୁଜୁ କରି ପୋଲିସ ତଦନ୍ତକୁ ଆଗକୁ ନେଇଛି ଯେ ସେମାନଙ୍କର ସିଡିଆର କହନ୍ତୁ, ତାଙ୍କର ଫେସବୁକ୍ କହନ୍ତୁ ଏବଂ ଏଇ ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଇଛି ସେ ଫଟୋ ଗୁଡ଼ିକୁ ଆଧାର କରି ପୋଲିସ ତଦନ୍ତକୁ ଆଗକୁ ବଢ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ସ୍କୁଲ କର୍ତ୍ତୃପକ୍ଷକୁ ପଚରାଉଚରା କରାଯାଇଛି, ନା ପରିବାର ଲୋକଙ୍କୁ ସାଙ୍ଗସାଥିକୁ ପଚରାଯାଇଛି। କେବଳ ଯୋଉ କହନ୍ତି ସାଇବର ଟେକ୍ନିକକୁ ବ୍ୟବହାର କରି ପୋଲିସ ତଦନ୍ତକୁ ଆଗକୁ ନେଇଛି। ବର୍ତ୍ତମାନ ସୁଦ୍ଧା ରଙ୍ଗିଲା ଶିକ୍ଷକଙ୍କ ଠାବ ମିଳିନାହିଁ ଏବଂ ତାଙ୍କୁ ପୋଲିସ ଯେତେବେଳେ ଗିରଫ କରିବ ବା ତାଙ୍କୁ ଠାବ କରିବ, ହୁଏତ ଏ ତଥ୍ୟ ଆହୁରି କିଛି ମିଳିବ। ଗୋଟିଏ ନୁହେଁ, ଏକାଧିକ ଯୁବତୀଙ୍କ ସହିତ ଯେହେତୁ ସମ୍ପର୍କରେ ଅଛନ୍ତି, ଇଏ ଜଣେ ରଙ୍ଗିଲା ଶିକ୍ଷକ ବା ରଙ୍ଗିଲା ମିଜାଜର ଶିକ୍ଷକ, ତେଣୁ ତାକୁ ନେଇ ଏବେ ଶିକ୍ଷାନୁଷ୍ଠାନ ର ଇଏରେ ଲାଗିଛି ଛିଟା। ତାକୁ ନେଇ ଅଭିଭାବକ ମହଲରେ ମଧ୍ୟ ଗୋଟେ ଚିନ୍ତାର ବିଷୟ। ଜଣେ କ୍ରୀଡ଼ା ଶିକ୍ଷକ ଯିଏ ପିଲାଙ୍କୁ ଶିଖେଇବ ବିଭିନ୍ନ ଶାରୀରିକ ସମ୍ବନ୍ଧୀୟ ଏଇଟା ଜିନିଷ, ସିଏ ଯେତେବେଳେ ଏଭଳି ଗୋଟେ ମିଜାଜର ରହୁଛି, ପିଲାଙ୍କର ଭବିଷ୍ୟତ କ'ଣ ହବ, ୟାକୁ ନେଇକି ଅଭିଭାବକ ମହଲରେ ମଧ୍ୟ ଗୋଟେ ଚର୍ଚ୍ଚା ଲାଗି ରହୁଛି। ବନ୍ଦିତା।
ବିଲକୁଲ, ବଲାଙ୍ଗୀର ଚର୍ଚ୍ଚା ବର୍ତ୍ତମାନ ନିହାତି ଭାବରେ ସରଗରମ ହୋଇଛି, କାହିଁକି ନା ଅଭିଭାବକମାନେ ମଧ୍ୟ ଏନେଇକି ପ୍ରଶ୍ନ ଉଠାଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଯିବା ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀକୁ, ଯେଉଁଠାରେ ମଦନ ମୋହନ ଚାପ ଖେଳୁଛନ୍ତି ଏବଂ ନନ୍ଦା ଓ ଭଦ୍ରା ବର୍ତ୍ତମାନ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ନନ୍ଦା ଓ ଭଦ୍ରା ମାଧ୍ୟମରେ ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ବେଶ ଅଛି। ଆପଣଙ୍କଠୁ ଅକ୍ଷୟ ଟିକେ ଜାଣିବାକୁ ଚାହିଁବୁ, ଆଜି ବିଶେଷ ଭାବରେ କେମିତି କଣ ନୀତିକାନ୍ତି ସମାପନ କରାଯାଉଛି ଏବଂ ଭକ୍ତମାନଙ୍କ ଭିତରେ କେତେ କୌତୂହଳ ଏଇ ତୃତୀୟ ଦିନରେ ଚାପ ଦେଖିବା ପାଇଁ?
ନିଶ୍ଚିତ ଭାବେ ଆଜି ଚନ୍ଦନ ଯାତ୍ରାର ତୃତୀୟ ଦିବସ ଏବଂ ଦେଖୁଥିବେ କି ଭକ୍ତମାନଙ୍କର ଅହେତୁକ ଭିଡ଼ ରହିଛି ଏବଂ ଦେଖିପାରୁଥିବେ ଆଜି ଚାପ ଦିନେ ରହିଛି, ଅର୍ଥାତ୍ ମହାପ୍ରଭୁଙ୍କର ଦିନେ ଗୋଟେ ଚାପ ହୋଇଥାଏ, ରାତିରେ ଗୋଟେ ଚାପ ହୋଇଥାଏ ଏବଂ ଆଜି ଚାପ ଦିନରେ ଅନୁଷ୍ଠିତ ହୋଇଛି ଏବଂ ତାର ସିଧାସଳଖ ଦୃଶ୍ୟ କେବଳ ଦେଖୁଥିବେ ଭକ୍ତମୟ ପରିବେଶ ଭିତରେ ଏହି ଚାପ ଅନୁଷ୍ଠିତ ହୋଇଛି ଏବଂ ଯେଭଳି ନୀତିକାନ୍ତି ରହିଛି, ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବେ ରଖାଯାଇଛି ଏବଂ ଯେଭଳି ଭାବରେ ଆଜି ଚାପ କରାଯାଉଛି ଏବଂ ନିଶ୍ଚିତ ଭାବେ ଜାଣିବା ଭାଇନା, ଆଜି ଚାପ ରହିଛି କିଭଳି ଦେଖୁଛନ୍ତି ଏ ଦୃଶ୍ୟ? ଦିନ ଚାପ ଦିନରେ ହେଇଛି, କିଭଳି ଦୃଶ୍ୟ ରହିଛି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରେ ଏ ଯୋଉ ଦ୍ୱାଦଶ ଯାତ୍ରାଟି ହେଉଛନ୍ତି ନରେନ୍ଦ୍ର। ତେଣୁ ନରେନ୍ଦ୍ର ସରୋବରରେ ମହାପ୍ରଭୁ ସ୍ୱୟଂ ପଞ୍ଚ ମହାଦେବଙ୍କ ସହିତ ବୀର ବିଗ୍ରହ, ଯାହାଙ୍କୁ ରାମକୃଷ୍ଣ ହେଉଛନ୍ତି ବୀର ବିଗ୍ରହ, ସେଥିପାଇଁ ସେ ସର୍ବଦା ସର୍ବାଗ୍ରରେ ଥାନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ଯାନ, ସେଥିପାଇଁ ସିଏ ହେଉଛନ୍ତି ସ୍ୱତନ୍ତ୍ର ପାଲିଙ୍କିରେ ଆସିଥାନ୍ତି ଏବଂ ସ୍ୱ ସ୍ୱ ବିମାନରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ଏଇ ଯୋଉ ପୁରୁଷୋତ୍ତମ କ୍ଷେତ୍ରର ଇଏ ଯାତ୍ରାକୁ ଯୋଉମାନେ ଦର୍ଶନ କରନ୍ତି, ଧର୍ମଶାସ୍ତ୍ର କହିଛନ୍ତି ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଭଗବାନଙ୍କର କୃପା ସହିତ ବିପୁଳ ଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହୁଅନ୍ତି, ଯେଉଁମାନେ ଚନ୍ଦନ ଯାତ୍ରାରେ ସାମିଲ ହେଇ ମହାପ୍ରଭୁଙ୍କର ଯାତ୍ରାକୁ ସନ୍ଦର୍ଶନ କରନ୍ତି। ସେଇ ଅଦ୍ଭୁତ ମୁହୂର୍ତ୍ତ, ଦିନ ଚାପ ବଢିଲାଣି, ମହାପ୍ରଭୁ କୂଳରେ ଲାଗିଛନ୍ତି ରାମକୃଷ୍ଣ, ଯାହା ଆମେ ଆଲୋଚନା କରୁଥିଲେ ସର୍ବାଗ୍ରରେ ସଦାବେଳେ ରାମକୃଷ୍ଣ। ତାର କାରଣ ହଉଛି ସେ ବୀର ବିଗ୍ରହ, ଯେତେ ଯାହା ଦୁଷ୍କୃତ ଥାଏ କୌଣସି ଶକ୍ତି ନାହିଁ ରାମକୃଷ୍ଣଙ୍କୁ ଅଟକେଇ ପାରିବ, ସେଥିପାଇଁ ଆଗରେ ସେ ଯାଇଥାନ୍ତି ସଦାସର୍ବଦା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ମହାଦେବ, ପଞ୍ଚ ମହାଦେବ ଯାହାଙ୍କୁ ସଙ୍ଗତ ଅଛନ୍ତି ପଞ୍ଚସାଗର ବୋଲି କୁହାଯାଇଛି, ସେଇ ପଞ୍ଚସାଗର ମହାଦେବ ହେଉଛନ୍ତି ଜଗତି ଉପରେ ବିରାଜମାନ କରିବେ। କାରଣ ଇଏ ପାରମ୍ପରିକ ନୀତି, ଯେତେ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରମୁଖ ଭାବରେ କହିବାକୁ ଗଲେ ସର୍ବବୃହତ ଯାତ୍ରା ହେଉଛନ୍ତି ଠାକୁର କାଳିଆ ସାଆନ୍ତଙ୍କର କେବଳ ଚନ୍ଦନ ଯାତ୍ରା। ଏତେ ଦିନ ପର୍ଯ୍ୟନ୍ତ କେବେ ହେଲେ ଯାତ୍ରା କୌଣସି ଯାତ୍ରା ନାହିଁ, ସେଥିପାଇଁ ସର୍ବବୃହତ ଯାତ୍ରା ବୋଲି କୁହାଯାଇଛି। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ବ୍ୟକ୍ତିର ହଉଛନ୍ତି ଅନ୍ତଃକରଣ ପବିତ୍ର ହେଇ ପାପ ଧ୍ୱଂସ ହୁଏ। ସେଥିପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି କେତେବେଳରେ, ସେଇ ହେଉଛନ୍ତି ଅକ୍ଷୟ ତୃତୀୟା ଠାରୁ ଏକବିଂଶ ଦିବସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଟିକେ ଦର୍ଶନ କରିବେ। କୋଣ ଅନୁକୋଣରୁ ଭକ୍ତମାନେ ସେଥିପାଇଁ ଆସିଛନ୍ତି। ଏ ପାଖରେ ସେ ମୂଳ ଶାସ୍ତ୍ରରେ କୁହାଯାଇଛି, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ପ୍ରଖ୍ୟାତ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରାଟି ହେଉଛନ୍ତି ମଧ୍ୟମ ଯାତ୍ରା, କାରଣ ଦୋଳ ଯାତ୍ରା ପୂର୍ବରୁ ଯାଇଛି, ଇଏ ହେଉଛନ୍ତି ଚନ୍ଦନ ଯାତ୍ରା ମଧ୍ୟସ୍ଥ ଯାତ୍ରା, ଏହାପରେ ହେଉଛନ୍ତି ରଥଯାତ୍ରା। ସେଥିପାଇଁ କାଳିଆ ସାଆନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଇଏ ମହାନ ଚନ୍ଦନ ଯାତ୍ରାରେ ପ୍ରଭୁଙ୍କୁ ହେଉଛନ୍ତି ସମର୍ପିତ ପୂର୍ବକ ଦର୍ଶନ କରନ୍ତି, କୁହାଯାଇଛି ଦୋଳରେ ଗୋବିନ୍ଦ ଚାପରେ ମୋହନ ପ୍ରଭୁ ରଥେ ବାମନ ଗୋସାଇଁ, ମୂର୍ଖ ପଦ୍ମନାଭ ମୁକତି ପାଇଁ କି। ଇଏ କ୍ରମ ମଧ୍ୟ ସ୍ୱତନ୍ତ୍ର।
ଆମେ ଯାହା ଦେଖୁଛେ, ରାମକୃଷ୍ଣଙ୍କ ପରେ ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଦେବ ବିରାଜମାନ କରନ୍ତି। କାହିଁକିନା ଜଗନ୍ନାଥ ମହାପ୍ରଭୁ ଯେଭଳି ଶ୍ରୀମନ୍ଦିର ଭିତରେ ଦ୍ୱାରପାଳଙ୍କୁ ଆଗ ଖାଇବାକୁ ଦେଲେ ପଛରେ ନିଜେ ଖାଆନ୍ତି, ଠିକ ସବୁ ସ୍ଥାନରେ ଇଏ ପରମ୍ପରା ସେଇଆ। କାରଣ ନିଜେ ମହାପ୍ରଭୁ ଉଠିକିରି ପଳଉନାହାନ୍ତି, ଆଗ ରାମକୃଷ୍ଣ ଗଲେ, ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଦେବ ବିରାଜମାନ କରିବେ। ଏବଂ ଇଏ ଦଶ ମୂର୍ତ୍ତି ଏଠି ଅଛନ୍ତି। କାରଣ ସମଗ୍ର ଭାବରେ ଆମେ ଯଦି ଦେଖିବା, ଇଏ ଚନ୍ଦନ ଯାତ୍ରାରେ 10ଟି ବିଗ୍ରହ ଅଛନ୍ତି। ସେଥିପାଇଁ ହଡ଼ପ ନାୟକ ସ୍ୱତନ୍ତ୍ର ଭାବରେ ଦଶ ଅବତାର ପଟି ପକେଇ ଇଏ ମହାପଟୁଆର ମଧ୍ୟରେ, ଯାହାକି ରାଜ ଉପଚାର ମଧ୍ୟରେ ଚାପ ଉପରେ ବିରାଜମାନ କରନ୍ତି। କାରଣ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନ ମୋହନ ଯେହେତୁ ଅଛନ୍ତି, ଇଏ 3 ବିଗ୍ରହ ଏବଂ ପଞ୍ଚ ମହାଦେବ 5 3 8ଟି ବିଗ୍ରହ ହେଲେ। ଏତଦ ବ୍ୟତୀତ ରାମକୃଷ୍ଣ ଇଏ ମଧ୍ୟ 10 ବିଗ୍ରହ, କନ୍ଧରେ ରହିଲା 10 ଅବତାର, ସବୁ 10। ତେଣୁ ସେଥିପାଇଁ ଇଏ ମନୁଷ୍ୟକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର କରୋମି ବିବିଧ କ୍ରିୟା, କେବଳ ଉଦ୍ଧାର ହେବା ପାଇଁ ଜୀବର ମହାପ୍ରଭୁ ଏ ଯାତ୍ରା ସବୁ ସୃଷ୍ଟି କରିଛନ୍ତି। ତେଣୁ ୟାର ନାମ ହଉଛନ୍ତି, ଏଇଥିପାଇଁ ଗୋଟିଏ ପଦାର୍ଥକୁ ନେଇକି ଗୋଟିଏ ଯାତ୍ରା, ଚନ୍ଦନସ୍ୟ ମହତ ପୁଣ୍ୟମ, ଚନ୍ଦନକୁ ନେଇକିରି ଗୋଟେ ଯାତ୍ରା ମହାପ୍ରଭୁଙ୍କର, ସ୍ନାନକୁ ନେଇକିରି ଯାତ୍ରା, ଏମିତି ଦିଅ ପୃଥିବୀରେ କୋଉଠି ନାହାନ୍ତି। ସେଇଥିପାଇଁ କାଳିଆ ସାନ୍ତଙ୍କର ଅଭୂତପୂର୍ଣ୍ଣ ଲୀଳା ଆପଣମାନେ ଦେଖୁଛନ୍ତି, ବିରାଜମାନ କଲେଣି ଭୂଦେବୀ ଯିଏକି ବିଶ୍ୱଧାତ୍ରୀ, ବିଶ୍ୱଧାତ୍ରୀଙ୍କ ସହିତ ଯାସା ପଦ୍ମା ସନସ୍ଥା ବିପୁଳ କୋଟି ତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନ ଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ସେଥିପାଇଁ ଇଏ ଯାତ୍ରାକୁ ଦର୍ଶନ କଲେ ଯଦି ଚ ଦୁଷ୍କୃତ ଥାଏ ନାଶ ହେଇ ଲକ୍ଷ୍ମୀ ପ୍ରାପ୍ତି ହୁଏ ବୋଲି ମଧ୍ୟ କୁହାଯାଇଛି ଧର୍ମଶାସ୍ତ୍ରରେ। ସେଥିପାଇଁ ଭକ୍ତମାନେ ଆନନ୍ଦର ସହିତ ବଡ଼ ହଉଛନ୍ତି, ଏଠି ଯେଉଁମାନେ ପହଞ୍ଚିଛନ୍ତି ଏମାନେ ଆନନ୍ଦର ସହିତ ପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ତାର କାରଣ ହଉଛି ଭଗବାନଙ୍କ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦେବତାମାନେ ବି ଆସିଥାନ୍ତି। ତାର କାରଣ ହଉଛି ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଏ ଯାତ୍ରା ଯେତେବେଳେ ସୃଷ୍ଟି ହବ, ଏଠି ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରାହା, ଖାଲି ଯେ ମନୁଷ୍ୟମାନଙ୍କ ପାଇଁ ଏ ଯାତ୍ରା ତା ନୁହଁ, ଏଠି ସମସ୍ତେ ଆସନ୍ତି। ଅର୍ଥାତ ଅନ୍ତରୀକ୍ଷ ମାର୍ଗରେ ଦେବତାମାନେ ବ୍ରହ୍ମଲୋକରୁ ସନ୍ଦର୍ଶନ କରନ୍ତି, ଯାହାକି ଭୂପୃଷ୍ଠରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଆମେ କହୁଛନ୍ତି ସମସ୍ତଙ୍କୁ ଦେଖିପାରୁନଥାଏ, କିନ୍ତୁ କାଳିଆ ସାନ୍ତଙ୍କର ପ୍ରତିନିଧି ସ୍ୱୟଂ ଯିଏ ଆସିଛନ୍ତି ମଦନ ମୋହନ ଆଜ୍ଞାମାଳ ପାଇ, ସିଏ ହଉଛନ୍ତି ସମସ୍ତଙ୍କୁ ଦେଖିପାରୁଛନ୍ତି। କୃପା କରିବା ପାଇଁ ମଦଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, କେବଳ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଇଏ ପ୍ରଖ୍ୟାତ ଯାତ୍ରା। ସେଥିପାଇଁ କାଳିଆ ସାନ୍ତଙ୍କର ପ୍ରତିମୂର୍ତ୍ତି ସ୍ୱରୂପରେ ଯିଏକି ଆଜ୍ଞାମାଳ ପାଇ ମଦନ ମୋହନକୁ ବର୍ତ୍ତମାନ ଆମେ ହିଁ ଚିନ୍ତା କରିବାକୁ ପଡିବ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତା କାରଣ ହଉଛି ତାଙ୍କର ଆଜ୍ଞାରେ ସେ ଆସିଛନ୍ତି, ସେ ଆଜ୍ଞାରେ ତାଙ୍କର ମାଳ କଥା କହେ, ସେ ଯୋଉ ଆଜ୍ଞାମାଳ ପାଇଲେ ସ୍ୱୟଂ ମଦନ ମୋହନ ସ୍ୱରୂପରେ ବିରାଜମାନ କରି ଇଏ ଯାତ୍ରା ହଉଛନ୍ତି ଚାଲିଛି। ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ସାଣ ମେଲା ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ। ଏ ପାଖରେ ଇନ୍ଦ୍ରମ ସହସ୍ର ନୟନମ କନକାବ ଭାସମ, ଯାହା ଆମେ ଦେଖୁଛେ ଇନ୍ଦ୍ର ମଧ୍ୟ ସହସ୍ର ନୟନରେ କୃପାର ବୃଷ୍ଟି କରିବା ଆରମ୍ଭ କଲେଣି। ତାର କାରଣ ହଉଛି କାଳିଆ ସାନ୍ତ ଜଗତି ଉପରେ ବସିଲେଣି। କାରଣ ମଦନ ମୋହନ ଯିଏ ପ୍ରତିବିଗ୍ରହ ମହାପ୍ରଭୁଙ୍କର ଏ ଜଗତି ଉପରେ ବସିଲେଣି। ପଞ୍ଚ ମହାଦେବଙ୍କୁ ଗ୍ରୀଷ୍ମ ହଉଛନ୍ତି, ଉତ୍ତାପ ହଉଛି, ସେଥିପାଇଁ କହିଲେ କେବଳ ନରେନ୍ଦ୍ର ସରୋବରରେ ଜଳ କ୍ରୀଡ଼ାରେ କେତେ ଥଣ୍ଡା ପ୍ରଭୁ ପାଇବେ, ଇନ୍ଦ୍ର ସମ୍ଭାଳି ପାରିଲେନି। କହିଲେ ନାଇଁ ନାଇଁ, ମୁଁ ପ୍ରଭୁ ଟିକେ ସେବା କରିବି। ହଠାତ୍ ଆପଣମାନେ ଦେଖୁଛନ୍ତି ଇନ୍ଦ୍ରଙ୍କର ଅମୃତ ବୃଷ୍ଟି ହେଲାଣି। ତେଣୁ ତାକୁ କୁହାଯାଏ ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ। ଇନ୍ଦ୍ରଙ୍କର ହଜାର ଆଖି ଅଛି, ତେଣୁ ତାଙ୍କୁ ସହସ୍ର ଆଖି ବୋଲି କୁହାଯାଏ। ସେଇ ଆଖିର ଆନନ୍ଦର ଲୋତକକୁ ବୋଧ ହୁଏ ମହାପ୍ରଭୁଙ୍କ ଉପରେ ବର୍ଷା ଆକାରରେ ସେବା କରୁଛନ୍ତି। କାରଣ ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜଗଦେବା। ଜଗନ୍ନାଥଙ୍କର ସେବା ଦେବତା ମାନେ କରନ୍ତି, ତେଣୁ ଦେବତାମାନେ କୋଉ ରୂପରେ କେତେବେଳେ କେମିତି କରିବେ ଆମେ ସାଧାରଣ ମୂର୍ଖ ଲୋକ ଜାଣିପାରିବାନି। ତେଣୁ ଇଏ ସବୁ ହେଉଛନ୍ତି ପ୍ରଭୁଙ୍କର ଲୀଳା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ତେଣୁ ମହାପ୍ରଭୁଙ୍କର ପ୍ରକୃତରେ ଏଇସବୁ ଯାତ୍ରାକୁ ଯେଉଁମାନେ ହେଉଛନ୍ତି ଦର୍ଶନ କରିବେ ନିଶ୍ଚିତ ଉଦ୍ଧାର ହେବେ, ଏଥିରେ ସନ୍ଦେହ ନାହିଁ। କାରଣ ଆମେ ସମସ୍ତେ ସାଗରରେ ବୁଡ଼ିକିରି ଅଛେ। ଏ ସେଇ ଯୋଉ ମହାପ୍ରଭୁଙ୍କର ଏ ଯାତ୍ରାର ଅନ୍ତିମ ଦିବସକୁ ଭଉଁରୀ କୁହାଯାଏ।
ନିହାତି ମହାପ୍ରଭୁଙ୍କ ଏଇ ତୃତୀୟ ଦିନର ଚନ୍ଦନ ଯାତ୍ରା ଦେଖିବାକୁ ଏବଂ ଦିନ ବେଳା ଚନ୍ଦନ ଯାତ୍ରା ଦେଖିବାକୁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଜମିଛି।
ସେଇଥିପାଇଁ ସମସ୍ତ।
ଯେତେ ସମୟ ଅତିକ୍ରାନ୍ତ ହେଉଛି ସେତେ ଭକ୍ତଙ୍କ ଭିତରେ ଉତ୍କଣ୍ଠା ବଢୁଛି ଏବଂ ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳା, ମାନବୀୟ ଲୀଳାର ପ୍ରତ୍ୟେକଟି କ୍ରମକୁ ସେମାନେ ଦେଖିବା ପାଇଁ ଉଲ୍ଲାସର ସହ, ଆଗ୍ରହର ସହ ଅପେକ୍ଷା କରୁଛନ୍ତି। ନିହାତି ଭାବରେ